ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଏହି ପ୍ରାର୍ଥନାଟିକୁ ଶେଷ ଯାଏ ନିଶ୍ଚୟ ଶୁଣନ୍ତୁ। ଆପଣମାନେ ଯେକୌଣସି ରୋଗରେ ଥିଲେ ମଧ୍ୟ ସୁସ୍ଥତା ନିଶ୍ଚୟ ପାଇବେ।
ଆସନ୍ତୁ ଆମମାନେ ସଦା ପ୍ରଭୁଙ୍କୁ ସ୍ତୁତି, ଆରାଧନା, ଗୌରବ, ପ୍ରଶଂସା ବୋଲି ଉତ୍ସର୍ଗ କରିବା ଏହି ସମୟରେ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ଯିହୋବା ଜିରେ, ଯିହୋବା ରାଫା, ଯିହୋବା ସାଲାମ, ଯିହୋବା ରୋହି, ତୁମରି ପବିତ୍ର ନାମକୁ କୋଟି କୋଟି ଧନ୍ୟବାଦ, ଲାଖ ଲାଖ ଧନ୍ୟବାଦ ବାପା। ସ୍ୱର୍ଗୀୟ ଅନ୍ତର୍ଯାମୀ ପରମେଶ୍ୱର, ସ୍ୱର୍ଗ ତୁମର ସିଂହାସନ ପ୍ରତି ତୁମରି ପାଦପୀଠ, ସେଇ ପାଦପୀଠ ତଲେ ଜୀବିତ ମାନଙ୍କ ମଧ୍ୟରେ ଜୀବିତ ରଖିଅଛ ବାପା। ତୁମରି ସେବା, ଆରାଧନା, ଉପାସନା କରିବା ପାଇଁ ଏତେବେଳେ ମୁଁ ପ୍ରାର୍ଥନା କରୁଅଛି ଯୀଶୁ ବାପା। ଏତେବେଳେ ମୁଁ ଆରାଧନା କରୁଅଛି ଯୀଶୁ ବାପା। ତୁମ ଚରଣ ତଳକୁ ଆସୁଅଛି ଯୀଶୁ ବାପା, ତୁମ ପାହାଡ଼ ତଳକୁ ଆସୁଅଛି ଯୀଶୁ ବାପା। ତୁମେ ଜାଣୁଅଛ ଯିହୋବା ଜିରେ, ଯିହୋବା ରଫା, ଯିହୋବା ନିସି, ଯିହୋବା ରୋହି। ମୋ ବାପା ଆଜି ହସ୍ପିଟାଲର, ହଁ ପ୍ରଭୁ, ଅନେକ ରାଜରୋଗୀମାନଙ୍କ ନିମନ୍ତେ ମୁଁ ଆଜି ପ୍ରେୟର କରୁଅଛି ଯୀଶୁ ବାପା। ମୋର ପ୍ରାର୍ଥନା ନିବେଦନ ଶୁଣ ରାଜା, ମୋର କାକୁତି ନିମୂର୍ତ୍ତି ଶୁଣ, ମୋର ପ୍ରାର୍ଥନାର ଅଲି ଶୁଣ ପ୍ରଭୁ। ଆଉ ଆଜି ହସ୍ପିଟାଲରେ ବାପା ଅନେକ ଲୋକ ରୋଗରେ ପ୍ରଭୁ ଆକ୍ରାନ୍ତ ହେଇ ବାପା ଅନେକ ବାପା କଷ୍ଟ ଯନ୍ତ୍ରଣା ଭୋଗୁଅଛନ୍ତି ପିତା। ହେ ପ୍ରଭୁ, ଅର୍ଥ ନଥିବା ସକାଶେ ବାପା ସେମାନେ ଭଲରେ ଚିକିତ୍ସା ହେଇପାରୁନାହାନ୍ତି ବାପା। କାହାର ତ କିଡ଼ନୀ ପ୍ରୋବ୍ଲେମ୍ ବାପା, କାହାର ତ ଲିଭର ପ୍ରୋବ୍ଲେମ୍ ପ୍ରଭୁ, କାହାର ତ ଅନେକ ବାପା ପ୍ରୋବ୍ଲେମ୍, କାହାର ତ ହାତ ଗୋଡ଼ ହଁ ବାପା ପେନ୍, କାହାର ତ ମୁଣ୍ଡ ବଥା, କାହାର ତ ଛାତି ବଥା ବାପା, କାହାର ତ ଅଣ୍ଟା ବଥା, ଏ ପ୍ରକାର ଅନେକ ବଥା ପୀଡ଼ା ଯନ୍ତ୍ରଣାରେ ଆଜି ହସ୍ପିଟାଲରେ ଅନେକ ଲୋକ ପିତା ପରମେଶ୍ୱର ରାଜା କଷ୍ଟ ଯନ୍ତ୍ରଣା ପାଉଅଛନ୍ତି ପ୍ରଭୁ। ସେମାନଙ୍କୁ ବାପା, ଯାହାର ବାପା ଲିଭର କିଡ଼ନୀ ଓ ପ୍ରଭୁ ପ୍ରୋବ୍ଲେମ୍ ଥାଏ ବାପା, ସେମାନଙ୍କୁ ତୁମେ ଯୀଶୁଙ୍କ ନାମରେ ସୁସ୍ଥତା ଦିଅ ରାଜା, ଆରୋଗ୍ୟତା ଦିଅ ପ୍ରଭୁ। ହେ ପିତା ପରମେଶ୍ୱର, ସେମାନଙ୍କ ପାଖରେ ଓ ପ୍ରଭୁ ଅନେକ ଗରିବ ଲୋକମାନେ ବାପା, ଅର୍ଥ ନଥିଲା ଲୋକମାନେ କୋଉ ହସ୍ପିଟାଲ କୋଉ ବଡ଼ ମେଡିକାଲକୁ ଯାଇ ସୁସ୍ଥତା ପାଇବେ ପ୍ରଭୁ? ସେମାନଙ୍କୁ ତୁମେ ନିଶ୍ଚୟ ସୁସ୍ଥତା ଦେବାକୁ ପଡ଼ିବ ରାଜା, ସେମାନଙ୍କୁ ତୁମେ ନିଶ୍ଚୟ ଆରୋଗ୍ୟତା ଦେବାକୁ ପଡ଼ିବ ପ୍ରଭୁ। ସେମାନେ ପିତା ପରମେଶ୍ୱର ଓ ପ୍ରଭୁ, ଆଜି ମୋର ଏ ପ୍ରକାର ମୋ ଜୀବନରେ ମୋ କିଡ଼ନୀ ଏ ପ୍ରକାର ହେଇଛି, ମୁଁ କେତେ ଦିନ ବଞ୍ଚିବି ବୋଲି ସେମାନେ ପ୍ରଭୁ ଦୁଃଖ କରୁଥିବେ ବାପା, ଭାଙ୍ଗି ପଡୁଥିବେ ରାଜା, ଆଜି ହତାଶ ନିରାଶ ହେଇଯାଇଥିବେ ରାଜା। ସେ ହତାଶ ନିରାଶ ମନମାନଙ୍କୁ ପ୍ରଭୁ ତୁମେ ଆଶା ଭରି ତାଙ୍କର କିଡ଼ନୀ ମାନଙ୍କୁ ତୁମେ ଠିକ କରିଦିଅ ରାଜା। ପ୍ରଭୁଜୀ, ତାଙ୍କର ଲିଭର ମାନଙ୍କୁ ତୁମେ ଭଲ କର ବାପା, ସେମାନଙ୍କର ଡକ୍ଟର ହେଇ ତୁମେ ଚିକିତ୍ସା କର ପ୍ରଭୁ। ହେ ପିତା ପରମେଶ୍ୱର ରାଜା, ତୁମେ ସ୍ୱର୍ଗର ବାପା ତୁମରି ପବିତ୍ର ହସ୍ତ ସେମାନଙ୍କର ମସ୍ତକରେ ବିସ୍ତାର କର ପ୍ରଭୁ। ସେମାନଙ୍କୁ ପ୍ରଭୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରଭୁ ହାଡ଼ି ହାଟି ପ୍ରତ୍ୟେକ ବିଷୟକୁ ତୁମେ ଛୁଅଁ ପ୍ରଭୁ। ତାଙ୍କର କିଡନୀ, ଲିଭର ଓ ପ୍ରଭୁ ଫୁସଫୁସ ଏ ପ୍ରକାର ତାଙ୍କ ଯେତେ ଅଛି ରାଜା ଓ ପ୍ରଭୁ, ସେମାନଙ୍କୁ ତୁମେ ସମ୍ପୂର୍ଣ୍ଣତା ଛୁଇଁ ତାଙ୍କର ଡକ୍ଟର ହେଇ ତୁମେ ଚିକିତ୍ସା କର ପ୍ରଭୁ। ସମ୍ପୂର୍ଣ୍ଣତା ସୁସ୍ଥତା ଦିଅ, ଆରୋଗ୍ୟତା ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି ରାଜା। ଆଜି ପିତା ପରମେଶ୍ୱର ରାଜା ଗୋ, ଓ ପ୍ରଭୁ, ଅନେକ ଲୋକ ବାପା ହସ୍ପିଟାଲରେ ଏ ହସ୍ପିଟାଲ ସେ ହସ୍ପିଟାଲ ବୁଲି ବୁଲି ପ୍ରଭୁ ଅନେକ ପ୍ରଭୁ ମୋର ଆଜି ମୋ ଝିଅ, ମୋ ସ୍ୱାମୀ, ମୋ ପୁଅ, ଆଜି ଅନେକ ମୋ ଶାଶୁ, ମୋ ଶ୍ୱଶୁର, ଏ ପ୍ରକାର ଅନେକ ଲୋକର କାହାର ଶାଶୁ ହେଇଥିବ, କାହାର ଶ୍ୱଶୁର ହେଇଥିବ, କାହାର ଦେଉର ନଣନ୍ଦ, କାହାର ଅନେକ ପ୍ରକାର ହେଇଥିବେ। ସେମାନଙ୍କୁ ପିତା ପରମେଶ୍ୱର ରାଜା ଆଜି ଏ ପ୍ରକାର ଅନେକ ହସ୍ପିଟାଲରୁ ନେଇ ନେଇ ଆମେ ଥକି ଗଲୁଣି, ଅନେକ ଗୁରୁ ଗୁରାଣ୍ଡି କରି ମଧ୍ୟ ଥକି ଗଲୁଣି ବୋଲି ଅନେକ ଲୋକ ପ୍ରଭୁ ହତାଶ ନିରାଶ ହେଇ ପ୍ରଭୁ ସେମାନଙ୍କର ଆଶା ଭରସା ହରାଇ ବସିଥିବେ ପ୍ରଭୁ। ସେଇ ପ୍ରକାର ଲୋକମାନଙ୍କୁ ତୁମେ ଆଶୀର୍ବାଦ କର ରାଜା, ତୁମେ ସୁସ୍ଥତା ଦିଅ, ତୁମେ ଆରୋଗ୍ୟତା ଦିଅ ପ୍ରଭୁ। ତୁମକୁ ପ୍ରଭୁ ବୋଲି ଜାଣିବେ, ଚିହ୍ନିବେ ପ୍ରଭୁ। ହେ ପିତା ପରମେଶ୍ୱର ରାଜା, ହଁ ପ୍ରଭୁଜୀ, ମୁଁ ସେମାନଙ୍କର ନିମନ୍ତେ ମୁଁ ଏତିକି ମିନତି କରୁଅଛି ରାଜା, ଏତିକି କାକୁତି କରୁଅଛି। ଅନେକ ମାସ ମାସ ଧରି ବେଡରେ ପ୍ରଭୁ ହସ୍ପିଟାଲ ବେଡରେ ପଡ଼ିଥିବା ଲୋକମାନଙ୍କୁ ତୁମେ ପ୍ରଭୁ ମୋ ପିତା ପରମେଶ୍ୱର ଫୋନ ମାଧ୍ୟମରେ ମୁଁ ପ୍ରାର୍ଥନା କରୁଅଛି, ସେ ବେଡର ବାପା ତୁମେ ହୋ ପ୍ରଭୁ ତୁମେ ଚେଙ୍ଘା କର ରାଜା। ହୋ ପ୍ରଭୁ, ଅନେକ ଲୋକକୁ ବାପା ଆଜି ପାରାଲିସିସ୍ ଘିଚି ଦେଇଥିବ ବାପା, ସେମାନଙ୍କୁ ମଧ୍ୟ ତୁମେ ସୁସ୍ଥତା ଦିଅ ରାଜା। ଆଜି ଅନେକ ଲୋକକୁ ବାପା ମୁଣ୍ଡ ବୁଲା ଥାଏ, ସେ ମୁଣ୍ଡ ବୁଲାର ଆତ୍ମାକୁ କାଢି ଫିଙ୍ଗି ଦିଅ। ଆଜି ଅନେକ ଲୋକକୁ ହାତ ଗୋଡ଼ ଫୁଲି ଯାଇଥାଏ, ସେ ଫୁଲାର ଆତ୍ମାକୁ ମଧ୍ୟ।
ତୁମେ କାଢି ଫିଙ୍ଗି ଦିଅ ଯୀଶୁଙ୍କ ନାମରେ ବାପା। ଆଜି ଅନେକ ଲୋକ ପ୍ରଭୁ, ହଁ ପିତା ପରମେଶ୍ୱର ରାଜା, ଜ୍ୱରରେ ବାପା, ଅନେକ ଜ୍ୱର ଲାଗି ଲାଗି ରହିଥାଏ, ସେମାନଙ୍କୁ ମଧ୍ୟ ସୁସ୍ଥତା କର ରାଜା। ଆଜି ଅନେକ ଲୋକକୁ ଖାଇଲେ ହଜମ ହେଇନଥାଏ, ସେମାନଙ୍କୁ ମଧ୍ୟ ତୁମେ ସୁସ୍ଥତା ଦିଅ ବାପା। ଏ ପ୍ରକାର ପ୍ରତ୍ୟେକ ବାପା, ହସ୍ପିଟାଲରେ ଯେତେ ବ୍ୟକ୍ତି ଥିବେ, ଯେକୌଣସି ରୋଗରେ ବାପା ସେମାନେ ପୀଡ଼ିତରେ ଥିବେ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ତୁମର ବାପା, ତୁମରି ବାକ୍ୟରେ ଲେଖାଯାଇଅଛି ବାପା, ହୋ ପିତା ପରମେଶ୍ୱର, ଓ ପ୍ରଭୁଜୀ, ତୁମ ନାମରେ ଯେ ପ୍ରାର୍ଥନା ବାପା, ତୁମରି ନାମ ଧରି ପ୍ରାର୍ଥନା କଲେ ସମସ୍ତେ ସୁସ୍ଥତା ପାଇବେ ରାଜା, ଆଉ ଆରୋଗ୍ୟତା ପାଇବେ। ଓ ପ୍ରଭୁ, ମୁଁ ହସ୍ପିଟାଲ ନିମନ୍ତେ ଯେତେ ଜଣ, ଓ ପ୍ରଭୁ, ଓ ବାପା, ସାରା ଜଗତରେ ଯେତେ ହସ୍ପିଟାଲ ଅଛି, ସେ ହସ୍ପିଟାଲର ବେଡରେ ପଡ଼ିଥିବା ଲୋକମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଅଛି ରାଜା। ଏ ରୋଗୀମାନଙ୍କୁ ତୁମେ ନିଶ୍ଚୟ ସୁସ୍ଥତା ଦିଅ, ନିଶ୍ଚୟ ଆରୋଗ୍ୟତା ଦିଅ, ଆଉ ତୁମରି ପବିତ୍ର ହସ୍ତ ବିସ୍ତାର କରି ସେମାନେ ସମ୍ପୂର୍ଣ୍ଣତା ସୁସ୍ଥତା ପାଇବେ ଆଉ ଆରୋଗ୍ୟତା ପାଇବେ ବୋଲି ଏହା ମୋର ବିଶ୍ୱାସ ଆଉ ଆଶା ଆଉ ଭରସା ବାପା। ହଁ ପିତା ପରମେଶ୍ୱର, ଏତିକି ମୁଁ ପ୍ରାର୍ଥନା ତୁମ ହସ୍ତରେ ଦେଇ, ହଁ ପ୍ରଭୁ, ଶୀଘ୍ର ଆସିଥିବା ଉଦ୍ଧାରକର୍ତ୍ତା ମଧୁମୟ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁଁ ନିବେଦନ କରି ପ୍ରାର୍ଥନା ଭିକ୍ଷା କରୁଅଛି। ଆମେନ୍।